ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ବର୍ଷା ଜଳ ସଂରକ୍ଷଣ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ। ନେହେରୁ ଯୁବ କେନ୍ଦ୍ର ଜଗତସିଂହପୁର ଦ୍ୱାରା ବୀଣାପାଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବର୍ଷା ଜଳ ସଂରକ୍ଷଣ ନିମନ୍ତେ ଏକ ଜଳ ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ସାମଲ, ପରିବେଶବିତ୍ ଶ୍ରୀଯୁକ୍ତ ଉତ୍କଳ ରଞ୍ଜନ ମହାନ୍ତି, ଜିଲ୍ଲା ଯୁବ ଅଧିକାରୀ ଶ୍ରୀଯୁକ୍ତ ନିଖିଳ କୋକୁଲା ଓ ନେହେରୁ ଯୁବ କେନ୍ଦ୍ରର କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀଯୁକ୍ତ ପବିତ୍ର ମୋହନ ସୁବୁଦ୍ଧି ଯୋଗଦାନ କରିଥିଲେ। ବର୍ଷା ଜଳକୁ କିପରି ସଂରକ୍ଷଣ କରିହେବ, ସେ ବିଷୟରେ ଅତିଥିବୃନ୍ଦ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହାପରେ ପିଲାମାନଙ୍କ ମଧ୍ୟରେ ଲିଖିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ ଓ ସର୍ବଶେଷରେ ଶିକ୍ଷାବିତ୍ ଜ୍ୟୋତିରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ଉତ୍କଳ ରଞ୍ଜନ ମହାନ୍ତି, ଜଗତସିଂହପୁର।
ଆଜି ସ୍କୁଲରେ କ'ଣ ପରୀକ୍ଷା ଅଛି, ସେ ପରୀକ୍ଷା ବିଷୟରେ କହିବେ ସାର୍।
ଆଜି ଆମର ବୀଣାପାଣି ହାଇସ୍କୁଲ ଓଡ଼ିଶାଗଡ଼ରେ ନେହେରୁ ଯୁବକେନ୍ଦ୍ର ଜଗତସିଂହପୁର ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି "Catch the Rain: Where It Falls, When It Falls"। ତା ଅର୍ଥ ହେଉଛି ଯେ ବର୍ଷା ଜଳ ଅମଳ ବର୍ତ୍ତମାନ ଜରୁରୀ ଅଛି। ବର୍ଷା ଜଳ ହେଉଛି ମଧୁର ଜଳ। ଆମର ମଧୁର ଜଳର ପରିମାଣ ଦିନକୁ ଦିନ କମି କମିକା ଯାଉଛି। ଯଦି ବା ପୃଥିବୀ ଗୋଟିଏ ଜଳଗ୍ରହ, ସବୁଆଡ଼େ ଜଳ ଅଛି, କିନ୍ତୁ ପାନୀୟ ଉପଯୋଗୀ ଏବଂ ମଧୁର ଜଳର ଅଭାବ ପରିଲକ୍ଷିତ ହେଇଛି। ଭୂତଳରେ ଜଳସ୍ତର ତଳକୁ ତଳକୁ ଖସି ଖସି ଯାଉଛି, ଯାହାଫଳରେ କି ଲୋକମାନେ ଯେଉଁ ପାନୀୟ ଜଳ ପାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଆମେ ଯେଉଁଠି ବର୍ଷା ହେଉଛି, ସେଇ ବର୍ଷା ଜଳକୁ ଅମଳ କରିବାର ଆବଶ୍ୟକତା ରହିଛି। ଛାତ ଉପରେ ଯଦି ବର୍ଷା ଜଳ ପଡ଼ୁଛି, ତାକୁ ମଧ୍ୟ ଅମଳ କରାଯାଇପାରିବ ଏବଂ ଚାଷ ଜମି ହେଉ ବା ବାଡ଼ି ବଗିଚା ହେଉ, ସେଠି ମଧ୍ୟ ବର୍ଷା ଜଳକୁ ଅମଳ କରାଯାଇପାରିବ। ଆମେ ଏଇ ବର୍ଷା ଜଳକୁ ଅମଳ କଲେ ବା ତାକୁ ଗ୍ରାଉଣ୍ଡକୁ ଆମେ ରିଚାର୍ଜ କରିବାକୁ ଦେଲେ ଭୂପୃଷ୍ଠର ଜଳସ୍ତର ବୃଦ୍ଧି ହେବା ସହିତ ଆମର ଯେଉଁ ଜଳ ସମସ୍ୟା ଦେଖାହେଉଛି ଏବଂ ଆଗାମୀ ଦିନରେ ଏହି ସମସ୍ୟା ଯେଉଁ ଗୁରୁତର ଅବସ୍ଥା ରୂପ ନେବାକୁ ଯାଉଛି, ସେଥିରୁ ରକ୍ଷା ମିଳିପାରିବ।
मॉर्निंग सर, मेरा नाम निखिल है। हम डिस्ट्रिक्ट यूथ ऑफिसर, नेहरू युवा केंद्र, जगत सिंहपुर। Actually, Catch the Rain: Where It Falls, When It Falls, Government of India तरफ से एक फ्लैगशिप प्रोग्राम है। नेशनल वाटर मिशन तरफ से हमको ये प्रोग्राम ऑर्गेनाइज करने के लिए नेहरू युवा केंद्र द्वारा हम इम्प्लीमेंटेशन कर रहा है। This is the third phase of Catch the Rain। हम 2020, 21, 22, 23, हम 4 साल से ये प्रोग्राम को इम्प्लीमेंटेशन कर रहा है। अभी थर्ड फेज़ चल रहा है हमारे जगत सिंहपुर में। इसका मेन उद्देश्य है हमारे जो बारिश पानी है, बारिश पानी को बचाना।
ନମସ୍କାର, ପବିତ୍ର ମୋହନ ସୁବୁଦ୍ଧି, ନେହେରୁ ଯୁବ କେନ୍ଦ୍ର ଜଗତସିଂହପୁରରୁ।
ଆଜି
ଆଜି ବର୍ଷା ଜଳ ସଂରକ୍ଷଣ ଉପରେ ଭାରତ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ଚାଲିଛି, ଆଜି ଆମେ ଜଗତସିଂହପୁର ଜିଲ୍ଲାର ପୁରୁଣାଗଡ଼ ସ୍ଥିତ ବୀଣାପାଣି ହାଇସ୍କୁଲ ପରିସରରେ ପିଲାମାନଙ୍କ ମଧ୍ୟରେ quiz competition, painting competition ଓ ତାପରେ ଜଳ ସମ୍ବାଦ ଉପରେ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ବର୍ଷା ଜଳକୁ ଆମେ କିଭଳି ସଂରକ୍ଷଣ ରଖିବା ଓ ଆଗାମୀ ଭବିଷ୍ୟତ ପାଇଁ ଆମେ ତାକୁ ସୁରକ୍ଷିତ ରଖିବା, ତାର ଉପରେ କାର୍ଯ୍ୟକ୍ରମ ପ୍ରୟାସ କରୁଛୁ।